କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଓସ୍ତିଆ ଗ୍ରାମ ପଞ୍ଚାୟତର ବନ୍ଧପାଟଣା ଗ୍ରାମର ଜଣେ ଭିନ୍ନକ୍ଷମ ବ୍ୟକ୍ତି। ସେ ନିଜର ଅସହାୟତା ଓ ଗରିବ ପଣିଆ ପାଇଁ ନିଜେ ଘର ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡ ନାହିଁ, ପାଲରେ ଆଚ୍ଛାଦିତ ଘର, ଯେଉଁଠି ତାଙ୍କ ଖରା, ଶୀତ, ବର୍ଷା ସବୁ ସେଥିରେ ସହିବାକୁ ପଡ଼ୁଛି। ତାଙ୍କର ଏକ ଛୋଟ ଝିଅଟିଏ, 14 ବର୍ଷ, 12-13 ବର୍ଷର ଝିଅଟିଏ, ମା ନାହିଁ, ମା ଛେଉଣ୍ଡ, ବାପ ଝିଅ ଦୁଇ ଜଣ ଏଇ ପଲ୍ଲା ଭିତରେ ତାଙ୍କର ଜୀବନ ବିତୁଛି। ସରକାରଙ୍କ ତରଫରୁ ସେମାନଙ୍କୁ କୌଣସି ଆବାସ ଯୋଜନାର ବ୍ୟବସ୍ଥା ନାହିଁ, କେବଳ ଭତ୍ତା ଗଣ୍ଡେ ପାଉଛନ୍ତି, ସେଥିରେ ତାଙ୍କର ଗୁଜୁରାଣ ମେଣ୍ଟୁଛି। ଆସନ୍ତୁ କଥା ହେବା ତାଙ୍କ ସହିତ, ସେ କ'ଣ କହୁଛନ୍ତି। ତମ ପରିଚୟ ଦେବ।
କେଶବ ସେଠୀ ସାର୍।
ଘର?
ବନ୍ଧପାଟଣା।
କ'ଣ ଆପଣଙ୍କ ଅସୁବିଧା କ'ଣ?
ଭତ୍ତା, ସେଇ ଭତ୍ତା ଗଣ୍ଡେ ପାଉଛି, ଆଉ କିଛି ଏପର୍ଯ୍ୟନ୍ତ ପାଇପାରିଲି ନାହିଁ। ଭତ୍ତାରେ ମୁଁ ଚଳିପାରୁନାହିଁ। ମାଗିବାକୁ ଯାଉଥିଲି, ଗୋଡ଼ରେ ରକ୍ତ ବାହାରିବାକୁ କଲେକ୍ଟର ପାଖକୁ ଜଣାଇଲି। କଲେକ୍ଟର ବାବୁ କହିଲେ ଯେ ଘର ଖଣ୍ଡେ ଦିଅ। ଥାଳି କଂସା ଗୋଟେ କିଣିବା ପାଇଁ ମୋର କାପାସିଟି ନାହିଁ, ମୁଁ କରିପାରୁନାହିଁ। ମାଗିକିରି ପର ଜିନିଷରେ ମୁଁ ଖାଇପାରୁଛି। ବର୍ଷା, କାକର, ଖରା, ତା ଦେହରେ ମୁଁ ମୋ ଯେଉଁ ହଇରାଣ, ବାତ୍ୟା ଆସିଲା, ମୁଁ ସେ ପଲା ଦୁଆର ମୁହଁରେ ବାପ ଝିଅ ବସିକି ରହିଛ ଦିନମାନ, କାନ୍ଦି କାନ୍ଦି ବହୁତ ଦୁଃଖରେ ମୁଁ ରହିଲି। ସରପଞ୍ଚ ବାବୁଙ୍କୁ କହିବା ଭିତରେ ସରପଞ୍ଚ ବାବୁ କହିଲେ ଯେ ଦେଖିବି। ଆମର ସର୍ବ ବାବୁ ଆସିଲେ, ତାଙ୍କୁ ପଚାରିଲି, କହିଲେ ବୁଝିବା। ଆଉ ତହସିଲଦାର ବାବୁ ଏପର୍ଯ୍ୟନ୍ତ କିଛି ପାଲ ଖଣ୍ଡିଏ ପାଇଁ ମୋତେ କହିଲେ, ଆପଣଙ୍କୁ କ'ଣ ବିଶ୍ୱାସଟା ଦେଇଦେବି, ମୁଁ ବିଶ୍ୱାସଟା ଆପଣଙ୍କୁ ଦେଇଦେବି, ପାଲ ଖଣ୍ଡେ ଦେଲେନି, ମୋତେ ଧକ୍କା ମାଇଲା ରକମ ମାର। ଏଇଭଳି ଅବସ୍ଥାରେ ମୁଁ ଗରିବ ସେଠୁ କାନ୍ଦି କାନ୍ଦି ଆସିବା ଭିତରେ ମୋତେ ଯେଉଁ କଷ୍ଟରେ ମୁଁ ଆସିଛି, ଗାଡ଼ି ଖଣ୍ଡେ କଲେକ୍ଟର ବାବୁ କହିଲେ ଗାଡ଼ି ଖଣ୍ଡେ ଦେଲେ ନାହିଁ। ଆସିଲେ ରକ୍ତ ବାହାରୁଛି, ଗଜ କନା କରିବା ପାଇଁ ତାକୁ ବି ରାଜନଗର ଗଲେ ଟଙ୍କାଟା ପାଇଲେ ସିନା ମୁଁ ଯାଇ ଗାଡ଼ି ଖର୍ଚ୍ଚ କରି ଆଣିପାରିବି, ତା ବି ମୁଁ ପାଇଲି ନାହିଁ। ଏପର୍ଯ୍ୟନ୍ତ ଗୋଡ଼ରୁ ରକ୍ତ ବାହାରୁଛି, ମୁଁ ଚାଲିପାରୁନାହିଁ।
ସେ ଗୋଡ଼ରେ କ'ଣ ହେଇଥିଲା?
ଲେପର୍ସି, କୁଷ୍ଠ।
ଲେପର୍ସି ହେଇଥିଲା। ଆଚ୍ଛା, ଆପଣଙ୍କର ଏଠି କେବେଠୁ ହେଲାଣି?
3 ବର୍ଷ, 4 ବର୍ଷ ହେଲା।
4 ବର୍ଷ ହେଇଗଲାଣି। ଏଠି ଆପଣଙ୍କର ଯୋଉ ମିସେସ୍ କେବେଠୁ ଗଲେଣି?
ମିସେସ୍ ବୋଧେ 12 ବର୍ଷ ଖଣ୍ଡେ ହେଲା।
ଝିଅ କେତେ ବର୍ଷ ହେଇଥିଲା?
ଝିଅକୁ 2 ବର୍ଷ ହେଇଥିଲା।
ଝିଅକୁ 2 ବର୍ଷ ହେଇଥିଲା। ଝିଅକୁ ନେଇ ଆପଣ ଏପର୍ଯ୍ୟନ୍ତ ଅଛନ୍ତି, କେମିତି ଚଳୁଛନ୍ତି ଆପଣ?
ବହୁତ ଦୁଃଖରେ ଚଳୁଛି ସାର୍।
ମାନେ କ'ଣ କେମିତି ରୋଷେଇ କରୁଛନ୍ତି, ଖାଉଛନ୍ତି କେମିତି?
ଗ୍ୟାସ୍ ଗୋଟେ ସାର୍ଙ୍କ ଦୟାରୁ ଗୋଟେ ପାଇଥିଲି ରାଜନଗରରୁ, ସେଇ ଝିଅ ନାଁରେ ଆଣିଥିଲି, ସେଇଆକୁ ଫୁଟେଇକି ତା ଦେହରେ ଚଳାଚଳ ହେଉଛି।
ହେଉଛି। ଝିଅ ପାଠ ପଢୁଛି?
ହଁ।
କୋଉ କ୍ଲାସ୍ ପଢୁଛି?
କୋଉ କ୍ଲାସ୍ ପଢୁଛି? ସପ୍ତମ।
ସପ୍ତମ ଶ୍ରେଣୀରେ ପଢୁଛି। ତ ସ୍କୁଲ ଯାଉଛି ତ ଠିକ?
ହଁ।
ସେତିକି କରୁଛନ୍ତି ଆପଣ?
ହଁ।
ଆଚ୍ଛା, ତାହେଲେ ଆପଣ ଯୋଉ ବିଧାୟକଙ୍କୁ କାହିଁ ଭେଟିନାହାନ୍ତି ଏପର୍ଯ୍ୟନ୍ତ?
ଯାହାକୁ କଲେକ୍ଟର ବାବୁଙ୍କୁ ଦେଖିଲି, ରାଜନଗରକୁ ଯାଉଛି, ସେତିକି ବାଟ ମୁଁ ଯାଇପାରୁଛି, ଆଉ ସାଡ଼କୁ ଗାଡ଼ି
ବିଧାୟକ, ଯେହେତୁ ବିଧାୟକଙ୍କ ଘର ଆପଣଙ୍କ ପାଖ ପଞ୍ଚାୟତରେ, ଆପଣ ତାଙ୍କୁ ତ କେବେ ଦେଖା କରିଥାନ୍ତି? ଯେତେବେଳେ ଘରକୁ ଆସୁଛନ୍ତି ତାଙ୍କୁ ଦେଖା କରିପାରିବେ? ତାଙ୍କୁ ଦେଖା କରିନାହାନ୍ତି କେବେ?
ନା, ମୁଁ ଯାଇନି।
ଦେଖା କରନ୍ତିନି। ତାହେଲେ ଅନ୍ୟ କୌଣସି ଆଶ୍ୱାସନା ଆପଣ ପାଉନାହାନ୍ତି? ସରପଞ୍ଚ ମାନେ ଏପର୍ଯ୍ୟନ୍ତ ଦଉନାହାନ୍ତି କିଛି?
ନାଇଁ, କିଛି।
ଯେତେ ସରପଞ୍ଚ ଗଲେଣି ଆପଣଙ୍କ ପିରିୟଡ଼ ଭିତରେ, ସେ କେହି ଶୁଣୁନାହାନ୍ତି ଆମ କଥା?
ନାଇଁ।
ଯେତେ ଯୋଉ ଖରା, ବର୍ଷା, ଶୀତ, କାକର ଆସୁଛି, ଆପଣ ଏଇ ପଲ୍ଲା ଭିତରେ କ'ଣ ଜୀବନ କଟୁଛନ୍ତି?
ଆଜ୍ଞା, କ'ଣ କରିବି, ବହୁତ ଦୁଃଖର ବିଷୟ।
ଆଚ୍ଛା, କ'ଣ ଆପଣ ସରକାରଙ୍କ ଦାବି ରଖିଛନ୍ତି କୁହନ୍ତୁ, କ'ଣ ଦାବି ରଖିଛନ୍ତି?
ଏଇ ଘର ଆଉ ଇଏ କେମିତି ମୋ ଝିଅ ପାଠ ପଢ଼ିବ, ମୁଁ କେମିତି ବଞ୍ଚିବି, ଏତିକି ଦାବି ମୁଁ କହିବି।
ଆପଣ କୌଣସି କାମ କରିବା ସକ୍ଷମ ନୁହନ୍ତି?
ନାଇଁ, ମୁଁ କରିପାରୁନାହିଁ।
ଆଚ୍ଛା, ଆପଣ ପରିଚୟ ଦେବେ।
ହେଉଛି ରଜନୀକାନ୍ତ ଜେନା, ଏଇ ଗାଁର ଲୋକ।
ଏଇ ଯୋଉ ଆମର ଏଠି ଯୋଉ ଭିନ୍ନକ୍ଷମ ବ୍ୟକ୍ତି ଜଣେ ଅଛନ୍ତି କେଶବ ସେଠୀ, ତାଙ୍କ ବିଷୟରେ କ'ଣ କହିବେ? ସେ ବାପ ଝିଅ ଏଇ ଯୋଉ ପଲ୍ଲା ତଳେ ରହୁଛନ୍ତି, ଏମିତି କେତେ ଦିନ ରହିଲେଣି?
ହଁ, ଇଏ ତ ଦୀର୍ଘ ବର୍ଷ ଧରି ସେମିତି ଅଛି, ବାହାରେ ଭିକ ମାଗି ଏମିତି ତାର ଚଳୁଛି, ତାର କିଛି ସମ୍ବଳ ନାହିଁ, ବାସଗୃହ ତ ନାହିଁ, ଏ ତ ପଲ୍ଲାରେ ସେ ରହୁଛି ସେମିତି।
କେମିତି ଚଳୁଛନ୍ତି ସେ? ତାଙ୍କର ଖାଦ୍ୟପେୟ କେମିତି କରୁଛନ୍ତି, କୋଉଠୁ ପଇସା ଆଣୁଛନ୍ତି?
ଖାଦ୍ୟପେୟ ତ ସେ ଆଗେ ଭିକ ମାଗି ଚାଲୁଥିଲା, ଏବେ ତ କରୋନା ସମୟ, ଆଉ ସେ ମାଗି କୋଉଠୁ ବା ଆଣିବ, ବାହାରେ କେହି ଗଲେ ବି କେହି ପାଖରେ ଦଉନାହାନ୍ତି, ତ ହଇରାଣ ହେଉଛି।
ତେଣୁ ସରକାରୀ ସାହାଯ୍ୟ କିଛି ତାକୁ ଦିଆଯିବା ଉଚିତ।
ତାଙ୍କୁ ଘର ଦ୍ୱାର କିଛି ମିଳିନି ଏମିତି କ'ଣ ଏମିତି ଲୋକଙ୍କୁ କିଛି ଦିଆଯାଉନି, ସାହାଯ୍ୟ କରାଯାଉନି ନା କ'ଣ?
କ'ଣ ଏ ସରକାରଙ୍କର କଥା, ଇଏ ସରକାର ତ ଯାହାକୁ ଦଉଛନ୍ତି ଦଉଛନ୍ତି, ଯିଏ ନ ପାଉଛି ନାହିଁ। ଆଉ ଯାହା କରିବେ ସେ ସରକାରଙ୍କୁ ଆପଣ ଏ ଆ ମାଧ୍ୟମରେ ଜଣାନ୍ତୁ।
ଏ ଲକଡାଉନ ସମୟରେ ଯେତେବେଳେ ସରକାରଙ୍କ ତରଫରୁ ଯେଉଁ ଅସହାୟ ଲୋକମାନଙ୍କୁ ଦିଆଯାଉଛି, ଖାଦ୍ୟ ଦିଆଯାଉଛି, ରନ୍ଧା ଖାଦ୍ୟ ଦିଆଯାଉଛି, ଆପଣଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି?
ହଁ ଆଜ୍ଞା।
ବାପ ଝିଅ ପାଇଁ କେତେ ଖାଦ୍ୟ ଦିଆଯାଉଛି?
ବାପ ଝିଅକୁ ଯାହାକୁ ଦଉଛନ୍ତି ସାର୍, ମୁଁ ପେଟ ପୁରୁନି।
ହଁ, ଦେଖୁଥିବେ, ଏଇ ମାତ୍ର ଏଇ ଗୋଟିଏ ପୁଡ଼ିଆ, ବାପ ଝିଅ ଉଭୟ ଏଇ ପୁଡ଼ିଆ ଖାଇବେ। ସେମାନେ ଏଇ ଗୋଟିଏ ପୁଡ଼ିଆ ଖାଇ ସେ ଦୁଇଟା ପେଟ କେବେ ପୂରଣ ହେବ କି? ତେଣୁ ଆପଣ କେମିତି ଚଳୁଛନ୍ତି ଗୋଟିଏ ଏଇ ଖାଦ୍ୟ ନେଇକିରି?
କ'ଣ କରିବି, ମୁଁ ନ ଖାଇ ମୋ ଝିଅକୁ ପୋଷିବା ପାଇଁ ପଡୁଛି। ତାଙ୍କର ପିଲାଙ୍କର ପେଟ ବଢୁଛି, ମୁଁ କ'ଣ କରିପାରିବି? ମୁଁ ବରଂ ଉପାସ ରହେ, ମୋ ଛୁଆଟି ଖାଉ।
ଦି ଟାଇମ୍ ଦେଉଛନ୍ତି ଖାଦ୍ୟ?
ହଁ, ଦି ଟାଇମ୍ ଏଇ ଏତିକି ଖାଦ୍ୟ। ତାପରେ ରାତିରେ ଏଇ ଡାଲମା ଟିକେ, ଭାତ।
ରାତିରେ କ'ଣ ଦଉଛନ୍ତି?
ସେ ଦି ପରେ ଯାହା ରାନ୍ଧୁଛନ୍ତି ସେଇଆକୁ ରାତିରେ ଦଉଛନ୍ତି। ଆମ୍ବିଳା ହେଇଯାଉଛି, କ'ଣ କରିବୁ, ବାଧ୍ୟରେ ଖାଇବା ପାଇଁ ପଡୁଛି।
ସବୁଦିନ ଦେଇ ଚାଲିଛନ୍ତି ଏପର୍ଯ୍ୟନ୍ତ?
ହଁ, ଦଉଛନ୍ତି, 2 ମାସ ହେଇଗଲା। ତା ଦେହରେ 4 ଦିନ ବନ୍ଦ କରିଥିଲେ।
କ'ଣ ପାଇଁ ବନ୍ଦ କରିଥିଲେ?
କହିଲେ ସେ ଆମର ଅଫ୍ ସିଜନ ଖୋଲିଗଲା, ଆମେ ଆଉ ଦେଇପାରିବୁ ନାହିଁ। କମ୍ପ୍ଲେନ୍ କଲି, ମୁଁ କହିଲି କ'ଣ ସାର୍ ଏମିତି ଦେଲେନି ଆଉ? କହିଲେ ହଁ କାଲି ଦବା। ହେଲା, ଏମିତି କହି କହି 3 ଦିନ
4 ଦିନ, 3 ଦିନ ପରେ ବନ୍ଦ କଲା ପରେ ପୁଣି ଦେଲେ?
ଦେଲେ।
ଏଇ ଖାଦ୍ୟ ଦିଥର, ମାନେ ଦ୍ୱିପହର ଦିଆହଉଛି, ଏଇ ଖାଦ୍ୟ ରାତିରେ ବି ଦିଆହଉଛି?
ଦିଆହଉଛି।
ଆମ୍ବିଳା।
ଆମ୍ବିଳା ଲାଗୁଛି, ରହିଗଲେ।
ରାତିରେ ଆମ୍ବିଳା ହେଇଯାଉଛି।
ହଁ।
ବାସି ଖାଦ୍ୟ ଦିଆହଉଛି ଲୋକମାନଙ୍କୁ। ସେଇ ଗୋଟେ ଥର ରୋଷେଇ କରି ଦ୍ୱିପହର ଦିଆହଉଛି ଆଉ ସେଇ ଖାଦ୍ୟ ମଧ୍ୟ ରାତିରେ ଦିଆଯାଉଛି।
ଆଜ୍ଞା।
ଶୁଣିଲେ ଜଣେ ଗରିବ, ଅସହାୟ, ନିଃସହାୟ ଏବଂ ଭିନ୍ନକ୍ଷମ ବ୍ୟକ୍ତିର ଦୁଃଖର କାହାଣୀ। ଛୋଟ ଝିଅଟିଏ, 12-13 ବର୍ଷର ଝିଅ, ଯାହାକୁ ନେଇ ତାଙ୍କର ସଂସାର। ଏଇ ଛୋଟିଆ ପଲ୍ଲା ଭିତରେ, ଯେଉଁଠି ପଲିଥିନ୍ ଘେରା, ଏଇ ପଲିଥିନ୍ ଘେରା ପଲ୍ଲା ଭିତରେ ତାଙ୍କ ଜୀବନ ବିତୁଛି। ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନାହିଁ। ଶୀତ, ଖରା, କାକର, ବର୍ଷା, ଝଡ଼, ତୋଫାନ ସବୁ ଏଇ ପଲିଥିନ୍ ଘର ଭିତରେ ବିତୁଛି। ତେଣୁ ସରକାର ନିକଟରେ ତାଙ୍କର ଅନେକ କିଛି ଦାବି। ସ୍ଥାନୀୟ ସରପଞ୍ଚ, ସଭ୍ୟ, ତହସିଲଦାର, ବିଡ଼ିଓ ସମସ୍ତଙ୍କୁ ଭେଟିଲା ପରେ ମଧ୍ୟ ଫଳ ଶୂନ, କୌଣସି ସାହାଯ୍ୟର ହାତ ବଢ଼ିନାହିଁ। ତେଣୁ ଜଣେ ଗରିବ ଲୋକ, ଭିନ୍ନକ୍ଷମ ଲୋକ, ସେ ବା କ'ଣ କରିପାରିବେ ଯଦି ନା ସରକାରୀ ତରଫରୁ ନା ବେସରକାରୀ ତରଫରୁ, କେଉଁଠି ଏନଜିଓ ତରଫରୁ ତାଙ୍କୁ କୌଣସି ସୁବିଧା ମିଳିଛି? ଯେତେବେଳେ ସମସ୍ତଙ୍କ ପାଇଁ, ଥିଲାବାଲା ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ସେତେବେଳେ ଏଇ ଅସହାୟ ନିରୀହ ବ୍ୟକ୍ତି ପାଇଁ ତାହା ଏକ ପ୍ରହସନ ପାଲଟିଛି। ରାଜନଗରରୁ ପରଶୁରାମ ସ୍ୱାଇଁ।